ଜିଲ୍ଲା ବାହାର ଠିକାଦାରଙ୍କୁ ବିରୋଧ କଲେ ମା ପାଟଖଣ୍ଡା ଠିକାଦାର ସଂଘ। ଆଜି ବାଲିଗୁଡ଼ା ଉପଖଣ୍ଡର ମା ପାଟଖଣ୍ଡା ଠିକାଦାର ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ଉପଖଣ୍ଡର ପାଞ୍ଚଟି ବ୍ଲକର ଶତାଧିକ ଠିକାଦାର ଯୋଗଦେଇ ଠିକାଦାରମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା ଓ ଜିଲ୍ଲା ବାହାର ଠିକାଦାରଙ୍କୁ ପ୍ରବଳ ବିରୋଧ ପ୍ରଦର୍ଶନ କରିଥିଲେ ଠିକାଦାର ସଂଘ। ଆଇଟିଡିଏ, ପିଡବ୍ଲ୍ୟୁଡି, ଆରଡି ଓ ଏମ୍ଆଇ ଭଳି ବିଭିନ୍ନ କାର୍ଯ୍ୟାଳୟରେ ବାହାର ଜିଲ୍ଲାର ବହୁତ ସ୍ୱତନ୍ତ୍ର ଶ୍ରେଣୀ ଠିକାଦାର କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରେ କାମ କରୁଛନ୍ତି ଓ ରାଜ୍ୟ ସରକାରଙ୍କ ନୂତନ ନିୟମ ଅନୁଯାୟୀ ମନ ଇଚ୍ଛା ଭାବେ ପାଖାପାଖି 40% କାଟି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ମା ପାଟଖଣ୍ଡା ଠିକାଦାର ସଂଘ।
ତ ମୂଳ ଲକ୍ଷ୍ୟକୁ ଆଧାର କରିକିରି ଆମେ ସମାଧାନ ବାଟ ତ ବାହାର କରିବା। ତ ବାହାର କାମ, ବାହାର ଲୋକ ଆସି କଣ୍ଟ୍ରାକ୍ଟିଂ କାମ କରୁଛନ୍ତି, ତ ଆମ ମୂଳ ଲକ୍ଷ୍ୟ ଯେ ସେମାନଙ୍କୁ କେମିତି ରିଡକ୍ସନ୍ କରିବା।
ଜିଲ୍ଲାରୁ ଠିକାଦାର ଅନ୍ୟ ଜିଲ୍ଲାରେ ଟେଣ୍ଡର ପକାଇ ପାରିବେନି, କାମ କରିପାରିବେନି। ଯେହେତୁ ଆମ ଜିଲ୍ଲାର ଠିକାଦାର ଭାଇମାନେ ସେତିକି ରେଟ୍ରେ କାମ କରିପାରୁନାହାନ୍ତି କି ପାଉନାହାନ୍ତି, ସେଥିପାଇଁ ଆମେ ନିଷ୍ପତ୍ତି କଲୁ ଆମ ଜିଲ୍ଲାର ଠିକାଦାର ଭାଇମାନେ ଆମ ଜିଲ୍ଲାରେ ପକାନ୍ତୁ ଓ କାମ କରନ୍ତୁ। କିନ୍ତୁ ବାହାର ଜିଲ୍ଲାର ଠିକାଦାର ଭାଇମାନଙ୍କୁ ଆମେ ନିବେଦନ ରଖୁଛୁ, କୌଣସି ବାହାର ଜିଲ୍ଲାର ଠିକାଦାର ଭାଇମାନେ ବାଲିଗୁଡ଼ା କିମ୍ବା କନ୍ଧମାଳର ଟେଣ୍ଡର ପକାନ୍ତୁ ନାହିଁ। ଆମେ ତାଙ୍କୁ ନିବେଦନ ରଖୁଛୁ।
ଯଦି ପକାନ୍ତି, ଏହା କ'ଣ ବିରୋଧ କରାଯିବ?
ଦେଖନ୍ତୁ, ଏଇଟା ଆମର ଖାଲି କନ୍ଧମାଳର ନିଷ୍ପତ୍ତି ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ଏହାର ନିଷ୍ପତ୍ତି ହେଇଛି। ଆଉ ଯେଉଁ ଭାଇମାନେ ଜାଣି ବି ଥିବେ, ଯେଉଁମାନେ ବି ପକାଇବେ ସେମାନେ ବି ଜାଣିଥିବେ ତାଙ୍କ ଜିଲ୍ଲାରେ ବି ଗୋଟେ ସଂଘ ଅଛି, ତାଙ୍କ ଜିଲ୍ଲାରେ ବି ବାହାର ଜିଲ୍ଲାର ଠିକାଦାରମାନଙ୍କୁ ମନା କରୁଛନ୍ତି। ସେଥିପାଇଁ ଆମେ ଭାବୁଛୁ ଯେ ସେଇ ଭାଇମାନେ ଆଉ ବାହାର ଜିଲ୍ଲାରେ ଟେଣ୍ଡର ପକାଇବେ ନାହିଁ।
ଆଉ ଏଠି କମ୍ ପୁଞ୍ଜିପତି ମାନେ ଯେଉଁ ଠିକାଦାରମାନେ ଅଛନ୍ତି, ସେମାନଙ୍କର କୋଟି କୋଟି ଟଙ୍କା ନାହିଁ। ସେମାନେ କିଛି ନିର୍ଦ୍ଦିଷ୍ଟ ପୁଞ୍ଜିରେ ସେମାନେ ବିନିଯୋଗ କରି ସେମାନେ ଠିକାଦାରୀ କରୁଛନ୍ତି। ତ ବାହାରୁ ଆସୁଛନ୍ତି, ଦେଖନ୍ତୁ, ବି କ୍ଲାସ୍ ଲାଇସେନ୍ସ ବାଲା ଆସୁଛନ୍ତି, 35-37% କାଟୁଛନ୍ତି, ଯାହାଫଳରେ କ୍ୱାଲିଟି ଅଫ୍ ୱାର୍କ ହେଇପାରୁନି। ତାଙ୍କୁ କହିଲେ ସେମାନେ କ'ଣ କରୁଛନ୍ତି ନା ସଲାସୁତୁରା କରିକି ଅଫିସରମାନଙ୍କ ସହିତ କାମ ଯେମିତି ସେମିତି କରିକି ପଳାଉଛନ୍ତି, ଯାହାଫଳରେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ କାମ ହେଇପାରୁନି, ଭଲ କାମ କ୍ୱାଲିଟି ଅଫ୍ ୱାର୍କ ହେଇପାରୁନି। ସେ କାମ ଯଦି ଆମ ଲୋକାଲ୍ ଠିକାଦାର ପାଇଥାନ୍ତେ, ସିଡ୍ୟୁଲ୍ ରେଟ୍ରେ ପାଇଥାନ୍ତେ, ତାହେଲେ କାମଟା ଭଲ ହେଇଥାନ୍ତା, ଅଧିକ ଦିନ ଯାଇଥାନ୍ତା, ଲାଷ୍ଟିଂ କରିଥାନ୍ତା। ସେଥିପାଇଁ ଆମେ ଠିକାଦାର ସଂଘ ଆମେ ନିଷ୍ପତ୍ତି କରିଛୁ ଯେ ଆମ ଯେଉଁ ଲୋକାଲ୍ କାମ, ଯେଉଁ କାମ ଯାହା ବାହାରୁଛି, ସବୁ ଲୋକାଲ୍ ଲୋକ କରନ୍ତୁ ଆଉ ସିଡ୍ୟୁଲ୍ ରେଟ୍ରେ କରନ୍ତୁ ଆଉ ଭଲ କ୍ୱାଲିଟିରେ କାମ କରନ୍ତୁ।
ଯଦି କୌଣସି ବାହାର କଣ୍ଟ୍ରାକ୍ଟ
ଦେଖନ୍ତୁ, ବାହାର ଅଲ୍ ଓଡ଼ିଶା ତ କଣ୍ଟ୍ରାକ୍ଟର ସବୁ ପକାଇ ପାରିବେ, ସେମିତି କିଛି ନାହିଁ। କିନ୍ତୁ ଆମେ ଗୋଟେ ନିଷ୍ପତ୍ତି କରୁଛୁ ଆମ ଠିକାଦାର ସଂଘ ଆମ ଅଞ୍ଚଳରେ, ଯେମିତି ଆମର ଏଠି କ୍ୱାଲିଟି ଅଫ୍ ୱାର୍କ ଭଲ ହେଇପାରିବ। ତାକୁ ଧରିକି ବାହାର ଲୋକ ପକାଇଲେ ଗୋଟେ ମନା କରିପାରିବୁ? ବାହାର ଲୋକ ପକାଇଲେ ମନା କରିପାରିବୁ? ବାହାର ଲୋକ ପକାଇଲେ ସେମାନେ କ୍ୱାଲିଟି ଅଫ୍ ସେଠି କରୁନାହାନ୍ତି ୱାର୍କ।
ଏବେ ଯେତେ ସବୁ ବାହାର କଣ୍ଟ୍ରାକ୍ଟ
37% ଲେସ୍ରେ ଯଦି କାମ କରିବା ଆଜ୍ଞା, 100 ଟଙ୍କାରେ 37%, 38% ଲେସ୍ରେ କାମ କରୁଛନ୍ତି, ସେ କି କାମ ହେବ କ୍ୱାଲିଟି କୁହନ୍ତୁ?
ସବୁ ତାହେଲେ ନିମ୍ନମାନର ହେଉଥିବ।
ହଁ, ନିହାତି। 37% କାମ କରିକି କ'ଣ ଠିକାଦାର କରିପାରିବ କାମ?